ବାତୁଳ, ଜୟଦ୍ରଥ ଏ ପର୍ଯ୍ୟନ୍ତ ନ ଫେରିବା କାରଣ?
କାରଣ ମୋର ଅନୁମାନ ହେଉଛି ଏଥିରେ କିଛି ଦୁରଭିସନ୍ଧି ରହିଛି। ସେ ପାପୀ ବୃକୋଦର କେବେ ହେଲେ ମଧ୍ୟ ଆସିବା ପାଇଁ ରାଜି ହେବ ନାହିଁ, କାରଣ ସେଦିନର ପବନ ସୁତ ଡାକଟା ତାର ଶିରେ ଶିରେ ଭେଦି ଯାଇଛି।
ଏବେ କଣ ଜୟଦ୍ରଥ ଯିବା ନିଷ୍ଫଳ?
ବଳ ନୁହେଁ ମହାରାଜା, ଏଇ ଯେ ସେମାନଙ୍କୁ ନେଇ ଆସୁଛି।
ଦୁଶାସନ,
ଆଦେଶ ଦିଅ ଭାଇ।
ବସାଅ ଏମାନଙ୍କୁ ଯେଝା ଆସନରେ ନେଇ।
ଆସନ୍ତୁ ଧର୍ମରାଜ, ବସ ଏଇ ଦିବ୍ୟାସନେ। ଆସ ବାସବର ସୁତ, ବସ ଏଇ ଦିବ୍ୟାସନେ। ଆସ ମାଦ୍ରିକ କୁମାର, ଆସ ଅଶ୍ୱିନୀନନ୍ଦନ, ବସ ଏଇ ଦିବ୍ୟାସନେ। ଆସ ଭୀମସେନ, ପବନ ନନ୍ଦନ।
ମୂର୍ଖ କୁଳାଙ୍ଗର, ସଭାକୁ ଡାକିଲ, ଦେଉଛ ଅପମାନ। ଏହି ଗଦାଘାତେ ଗର୍ବ ତୋର କରିବି ଧ୍ୱଂସ।
ଡାକି ଅପମାନ ଦେଉଛି। ଏ ଅପମାନ କ'ଣ ତାକୁ ନୁହେଁ, ଆମକୁ ଏକା। ଶୁଣି ନାହ, ଢେଲା ମାରିଲେ କି ପର୍ବତ ଢଳିପାରେ?
ଛାଡ଼ନ୍ତୁ ଧର୍ମରାଜ, ଆସ ଆମ୍ଭେ ଦୁହେଁ ପଶା ଖେଳ କରିବା ଆରମ୍ଭ। ବହୁ ପୂର୍ବ ଭାବିଥିଲି ତୁମ ସଙ୍ଗେ ଖେଳିବାକୁ ପଶା, ଆଜି ସେ ସୁଯୋଗ ଉପସ୍ଥିତ।
ମୁଁ ତ ଖେଳି ଜାଣେ ନା, କିପରି ତୁମ ସାଙ୍ଗେ ଖେଳିବି ମୁଁ ପଶା?
ଚିନ୍ତା ନାହିଁ ଭଣଜା, ଏଇ ପଶା କାଠି ନେଇ ଆସିଛି, ସବୁ ବତାଇଦେବି, ସବୁ ଶିଖାଇଦେବି। ଏଇ ଦେଖନ୍ତୁ ପଡ଼ିଲା 6, ଏଇ ଦେଖନ୍ତୁ ପଡ଼ିଲା 7। ଏହିପରି ଖେଳ ହେବ ଭଣଜା, ଏହିପରି ଖେଳ ହେବ।
ମାତୁଳ, ଆପଣ ନିଜେ ମୋ ପଶା ବାହାନ୍ତୁ।
ଆଗ ଦାନ ରଖିବାକୁ ହେବ ଭଣଜା। ଆଚ୍ଛା ଧର୍ମରାଜ, ଆପଣଙ୍କର ଦାନ ଆଉ ପିଢ଼ କୁହନ୍ତୁ।
ମୋର ଦାନ ରହିଲା 5, ଏଇ ଚାଙ୍ଗୁଡ଼ାର ଧନ।
ହଁ, ଆପଣଙ୍କର ଦାନ ପିଢ଼?
ମୋର ଧାନ ରହିଲା 7, ରହିଲା ହସ୍ତିନାର ଧନ।
ଠିକ ଅଛି, ବସନ୍ତୁ ଜେଜେ ଆସନରେ।
ହୁଅ ଭୀମ, ଶାନ୍ତ ହୁଅ।
ଧର୍ମରାଜ, ଏଥର ଆପଣ ପରାସ୍ତ ହେଇଗଲେ। ପୁଣି ଦାନପୀଢ଼ ରଖନ୍ତୁ।
ମୋର ପୀଢ଼ ରହିଲା ବାରୁଣା ନଗର।
ଠିକ ଅଛି। ଆଚ୍ଛା ଭଣଜା,
ମୋର ପୀଢ଼ ରହିଲା ହସ୍ତିନା ନଗର।
ବସନ୍ତୁ ବସନ୍ତୁ ଯେ ଯା ସ୍ଥାନ। ପାଞ୍ଚ, ବସନ୍ତୁ ବସନ୍ତୁ। ପାଞ୍ଚ, ସାତ। ଧର୍ମରାଜ, ଏଇଥର ବି ଆପଣ ପରାସ୍ତ ହେଇଗଲେ। ହଁ ଭଣଜା, ଠିକ ଅଛି ଭଣଜା, ଆପଣ ସ୍ୱସ୍ଥାନରେ ବସନ୍ତୁ। ଏଥର ଆପଣଙ୍କର ପୀଢ଼।
ମୋର ପୀଢ଼ ରହିଲା ମୋ ଚାରି ଭାଇକୁ ମୁଁ ପୀଢ଼ ରଖୁଛି। ଧୈର୍ଯ୍ୟ ଧର ଭାଇ, ଧୈର୍ଯ୍ୟ ଧର।
ଆଚ୍ଛା ଭଣଜା, ଆପଣଙ୍କର କଣ ପୀଢ଼ ରହିଲା?
ମୁଁ ମୋର ଅନେଶପଦ ଭାଇକୁ ରଖିଲି ପୀଢ଼।
ବସନ୍ତୁ, ନିଜ ନିଜ ଆସନରେ ବସନ୍ତୁ।
ଧର।
ଭଣଜା, ଏଥର ମଧ୍ୟ ଆପଣ ଗଲେ।
ମାତୁଳ, ଠିକ ଭାବେ ପଶା ନିର୍ବାହ କରନ୍ତୁ।
ଠିକ ଅଛି ବାବା ଧର୍ମରାଜ, ଆଉ ଆପଣଙ୍କର ପିଢ଼ ରଖନ୍ତୁ।
ମୁଁ ମୋର ନିଜ ଦେହକୁ ପିଢ଼ା ରଖୁଛି। ଧୈର୍ଯ୍ୟ ଧର ଭାଇ, ଧୈର୍ଯ୍ୟ ଧର।
ଆଚ୍ଛା ଭଣଜା, ଆପଣଙ୍କର ପିଢ଼ ରଖନ୍ତୁ।
ମୁଁ ମଧ୍ୟ ମୋ ନିଜ ଦେହକୁ ରଖିଲି ପୀଡ଼।
ବସନ୍ତୁ ବସନ୍ତୁ ନିଜ ନିଜ ଆସନରେ। ପାନ ପଡ଼ିଲା। ପୁନର୍ବାର କଣ ଖେଳ ହବ ବାବା?
ପୁନର୍ବାର ଖେଳ କରାଯାଉ।
ହଉ ବାବା ଦୁଶାସନ, ଆପଣ ଶାନ୍ତ ରୁହନ୍ତୁ। ବାବା ବୃକୋଦର ବସନ୍ତୁ, ପୁନର୍ବାର ଖେଳ କରିବା।
ଯୁଧିଷ୍ଠିର, ଆପଣଙ୍କର ମନ୍ଦ କପାଳ, ଏଥର ବି ଆପଣ ପରାସ୍ତ ହେଲେ। ଆଉ ଥରେ ପୀଡ଼ ରଖନ୍ତୁ।
ଆଉ ତ କିଛି ନାହିଁ, ସର୍ବହରା ଶୂନ୍ୟ ମୁଁ। ହଁ, ଅଛନ୍ତି କେବଳ ଦ୍ରୁପଦ ନନ୍ଦିନୀ, ତାକୁ ରଖିଲି ବି ପୀଢ଼। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଭାଇ, ଧୈର୍ଯ୍ୟ ଧର।
ନା ଭାଇ, ଆମେ ଆଉ ନ ଖେଳିବା ପୋଷା।
ଜାଣିଛି ଧର୍ମର ମହତ୍ଵ, ଏଣୁ ଧୈର୍ଯ୍ୟ ଧର ଭାଇ ମାନେ।
ଆଚ୍ଛା ଭଣଜା, ଆପଣଙ୍କର ପୀଡ଼ ରଖନ୍ତୁ।
ମୁଁ ମୋର ଭାନୁମତୀକୁ ରଖିଲି ପୀଢ଼।
ବସନ୍ତୁ, ବସନ୍ତୁ ଯେ ଯା ଆସନରେ।
ଦୁଃଶାସନ, ନେଇ ଆସ ପାଞ୍ଚାଳୀକୁ ସଭା ମଧ୍ୟ ଭାଗେ।
ପାପୀ ଦୁର୍ଯ୍ୟୋଧନ,
କରିବି ମୁଁ ତାକୁ ଉଲଗ୍ନ ଏମାନଙ୍କ ଚକ୍ଷୁ ଆଗରେ, ଯାହାକି ଦ୍ରୌପଦୀ ସ୍ୱୟଂବରରେ ଦେଇଥିବା ଅପମାନ, ସେ ଅପମାନ ଆଜି ଦୂରୀଭୂତ ହେବ।
ଦୁର୍ଯ୍ୟୋଧନ, ଭୀଷ୍ମରିଦଂ ମନୁ ସ୍ମୃତି ମନୁ, ଯତ୍ର ନାର୍ଯ୍ୟସ୍ୟ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ର ତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତ ନ ଫଳକ୍ରିୟା। ଅର୍ଥାତ୍ ଯେଉଁଠି ନାରୀ ପୂଜା ପାଏ, ଯେଉଁଠି ନାରୀଙ୍କୁ ସମ୍ମାନ ଦିଆଯାଏ, ସେଠି ସ୍ୱୟଂ ଭଗବାନ ହୁଅନ୍ତି ପ୍ରସନ୍ନିତ। ଅନ୍ୟଥା ନାରୀ ଅସମ୍ମାନେ ନିଷ୍ଫଳ ହୁଅଇ ସର୍ବକର୍ମ। ବିନାଶ ରୂପୀ ମହୋଦଧି ଆସଇ ସମୀପେ। ତେଣୁ ହେ ରାଜା, ଦ୍ରୌପଦୀ ଯେ ସୋମବଂଶ କୂଳର ସାଧବୀ, ପୁଣି ମହାସତୀ, ନ ଆଣାଉ ତାଙ୍କୁ ରାଜସଭା ମଧ୍ୟେ।
ହଁ, ପାଞ୍ଚପତିକି ଯାଇ ନେଇ ଯାଉ ନାରୀ, ଯାଉ ନାରୀ, ଯାଉ। ବିଚାର
ଏଥିରେ ତୁମର ଅମଙ୍ଗଳ ଘଟିବ ନିଶ୍ଚିନ୍ତ।
ଅମଙ୍ଗଳ ହଟୁ, ଅମଙ୍ଗଳ ହେଉ ପାପ ଘୁଞ୍ଚି ଯାଉ ଏ ଧରା ଅପଦ ପ୍ରାନ୍ତ। ତଥାପି ଦୁର୍ଯ୍ୟୋଧନ ହଟିବ ତା କର୍ତ୍ତବ୍ୟ ପଥରୁ।
ଭାଇ, ଇଏ କଣ ହେଲା? ଇଏ କଣ ହେଲା ଭାଇ? ଇଏ କଣ ହେଲା? କପଟ ପଶା ଖେଳରେ ନୁହଁ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ଇ କଣ ହେଲା? କପଟ ପଶା ଖେଳରେ ନୁହେଁ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ଛାଡ଼ି ରାଜ ଐଶ୍ୱର୍ଯ୍ୟ ଥିଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଭାଇ, କଣ ହେଲା? ଛାଡ଼ି ରାଜ ଐଶ୍ୱର୍ଯ୍ୟ ଥିଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଦୈବକୀ ସହିଲାନି, ଦୈବକୀ ସହିଲାନି ଆମ୍ଭ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଭିକାରୀ ସାଜି ବିଧାତା ନିହିଲା। କଣ ହେଲା ଭାଇ? ଥିଲୁ ରାଜ ପୁତ୍ର ଆମ୍ଭେ ହେଲୁ ପଥର ଭିକାରୀ ସାଜି ବିଧାତା ନିହିଲା। ଦୈବ କି ସହିଲାନି, ଦୈବ କି ସହିଲାନି ଆମ୍ଭ ସୁଖ ଭୋଗ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, କଣ ହେଲା? କଣ ହେଲା? ମିଛ ମାୟା ଏ ସଂସାର କେହି ନୁହେଁ କାହାରି। ନିଜ ସୁଖ ପାଇଁ ହେଲା ଭାଇ ଆଜି ଭଗାରି। କଣ ହେଲା? ମିଛ ମାୟା ଏ ସଂସାର କେହି ନୁହେଁ କାହାରି। ନିଜ ସୁଖ ପାଇଁ ହେଲା ଭାଇ ଆଜି ଭଗାରି। ଦୈବ କି ସହିଲାନି, ଦୈବ କି ସହିଲାନି ଆମ୍ଭ ସୁଖ ଭୋଗ। ଚିହ୍ନି ନ ପାରିଲି ଆଜି ନିଜର ରକତ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, କଣ ହେଲା?
ଦୁଶାସନ,
ଆଦେଶ ଦିଅ ଭାଇ।
ନେଇ ପାଞ୍ଚାଳୀକୁ।
ଆସୁଛି ପାଞ୍ଚ।
ଦୁଶାସନ।
ଆସ ଗୁରୁଦେବ, ଚିନ୍ତା କରି ଲାଭର କିଛି ନାହିଁ। ବିନାଶ କାଳେ ବିପରୀତ ବୁଦ୍ଧି ସମ ମତି ଭ୍ରମ ଘଟିଛି ଏହାଙ୍କ। ହଁ, ବିନାଶ କାଳ ଏହାଙ୍କ ପ୍ରବେଶିଲା ନିଶ୍ଚୟ। ହଁ, ବିନାଶ କାଳ ଏହାଙ୍କ ପ୍ରବେଶିଲା ନିଶ୍ଚୟ।